ଜୟ ଜଗନ୍ନାଥ। ଆପଣ ଜାଣିଥିବେ, 2024 ପୂର୍ବରୁ ଯେତେବେଳେ ଇଲେକ୍ସନ୍ ଥିଲା, ସେତେବେଳେ ଓଡ଼ିଆ ଅସ୍ମିତା ବୋଲି ଗୋଟେ ନାଁ ଉଠିଥିଲା, ପୁରା ଝଡ଼ ସୃଷ୍ଟି ହେଇଥିଲା। ଆପଣ ଦେଖୁଥିବେ ଏବେ, ଆପଣ ଜାଣିଥିବେ ଏବେ ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସେଡର ଯିଏ ଅଛନ୍ତି, ବ୍ରାଣ୍ଡ ଆମ୍ବାସେଡର ମାଧୁରୀ ଦୀକ୍ଷିତ, ଓଡ଼ିଆ ମାନେ ଧକଧକ ଗାର୍ଲ ମାଧୁରୀ ଦୀକ୍ଷିତ, ସେ ବର୍ତ୍ତମାନ ଓଡ଼ିଶା ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରତିବର୍ଷ ନେଉଛନ୍ତି। ତାଙ୍କର ଯିବା ଆସିବା ଖର୍ଚ୍ଚ ସବୁ ରାଜ୍ୟ ସରକାର ବହନ କରୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସଠିକ୍ ନ୍ୟୁଜ୍କୁ। ଆପଣଙ୍କୁ ରାଜକୋଷରୁ ମାଧୁରୀ ଦୀକ୍ଷିତ, ଖାଲି ମାଧୁରୀ ଦୀକ୍ଷିତ ଯିଏ ମାନେ ଇଣ୍ଡିଆର ଜଣେ ସେଲିବ୍ରିଟି ଅଛନ୍ତି, ସେ 1 କୋଟି 60 ଲକ୍ଷ ଟଙ୍କା ନେଉଛନ୍ତି ମାନେ ରାଜକୋଷରୁ।
ଏଇଟା ତ ହେଲା ଓଡ଼ିଆ।
ଆପଣ ଓଡ଼ିଆ ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସେଡର ସେ, କିନ୍ତୁ ଆମର କ'ଣ ଓଡ଼ିଶାରେ ନାହାନ୍ତି ସାର୍? କିଛି ଅଭିନେତା ନାହାନ୍ତି, ଭଲ ଭଲ ଅଭିନେତା ନାହାନ୍ତି?
ନାଇଁ, ଅଭିନେତା ନୁହଁ। ପ୍ରଥମ କଥା ହେଲା, ବିଜେପି ସରକାରର ଏଇଟା ହେଲା ଓଡ଼ିଆ ଅସ୍ମିତା। ଆପଣ ଜାଣନ୍ତୁ, ଯେଉଁ ଓଡ଼ିଆ ଅସ୍ମିତାର ନାରା ଦିଆଯାଇଥିଲା ଯେ ଆମ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣ, ଓଡ଼ିଆ ମନ, ମଧୁବାବୁ ଯେଉଁ କଥା କହିଥିଲେ ସେତେବେଳେ, କେବଳ ଖାଲି ସିଏ ଖାଲି କହିନଥିଲେ, ସେ କାମରେ ବି ଦେଖେଇଥିଲେ। ସେଥିପାଇଁକା ସେ ହେଲା ଉତ୍କଳ ଗୌରବ ମଧୁସୂଦନ ଦାସ। କିନ୍ତୁ ଆମର ବିଜେପି ସରକାର ବର୍ତ୍ତମାନ ଯିଏ ଆସିଛନ୍ତି, ୟାଙ୍କର ଏମିତିଆ ଓଡ଼ିଆ ଅସ୍ମିତା ହେଲା ଯେ ୟାଙ୍କର ଓଡ଼ିଶାରେ ଗୋଟେ ଲୋକ ମିଳିଲେନି, ସେ ଯୋଗୁଁ ହିନ୍ଦୀ।
ଓଡ଼ିଶାରେ ବଡ଼ ବଡ଼ ହିରୋଇନ ଅଛନ୍ତି, ଆପଣଙ୍କୁ କୁହନ୍ତୁ ଅନୁ ଚୌଧୁରୀଠୁ ଆରମ୍ଭ କରିକି ବହୁତ ବହୁତ ଭଲ ଭଲ ହିରୋଇନ ଅଛନ୍ତି, କିନ୍ତୁ ବାହାରୁ କାହିଁକି ରଖାଗଲା, କ'ଣ ପାଇଁ?
ନାଇଁ, ନିଶ୍ଚିତରେ ଏଥିରେ ତାଙ୍କର ସ୍ୱାର୍ଥ ଅଛି। ମୁଁ ସେଇ କଥା କହୁଥିଲି ଯେ ଓଡ଼ିଶାରେ ୟାଙ୍କୁ ଗୋଟେ ଭଲ ଲୋକ ମିଳିଲେନି, ଏମାନେ ଯାଇକି ବାହାର ଇଣ୍ଡଷ୍ଟ୍ରିରୁ ନେଇକି ଆସିଲେ। ସବୁଠୁ ବଡ଼ କଥା ହେଲା ଏଇଆର ଟେକ୍ନିକାଲି ପାର୍ଟଟା ହେଲା ଏଇଆ, ଯଦି କୌଣସି ଲୋକକୁ ଯଦି ବ୍ରାଣ୍ଡ ଆମ୍ବାସଡ଼ର କରାଯାଏ, ତ ତାର ଦେଖାଯାଏ ଯେ ତାର ଫଳସ୍ୱରୂପ କ'ଣ ମିଳିଲା। ସପୋଜ ଆପଣ ଗୋଟେ ରୋନାଲ୍ଡୋ, ଆମର ଯିଏ କ୍ରିକେଟ ପ୍ଲେୟାର, ଆମର ଯେଉଁ ଫୁଟବଲ ପ୍ଲେୟାର ଅଛନ୍ତି, ତାଙ୍କୁ କୋକା କୋଲା ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ନେଲା। ତ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ନେଲା ପରେ ତାର ପ୍ରଭାବ କ'ଣ ରହିଲା, ତ ସେଇଟା ମାନେ ତାର ଆନାଲିସିସ୍ କରାଯାଏ। ସବୁଠୁ ବଡ଼ କଥା ହେଲା, ଯେମିତି ରଣବୀର ସିଂ ଆମର ଯିଏ ଅଛନ୍ତି ଫିଲ୍ମ ଆକ୍ଟର, ସିଏ ବି ଭିଭୋ ପାଇଁକା କରିଥିଲେ, ମୁଁ ଉଦାହରଣ ଦେଇ କହିଦେଉଛି। ତ ସେମାନେ ବିଭିନ୍ନ କମ୍ପାନୀର ପ୍ରଡ଼କ୍ଟ ପାଇଁ କରିଥିଲେ, କିନ୍ତୁ ଏଇଟା ଆମର ଓଡ଼ିଆ ମାନେ ତନ୍ତୁ, ହସ୍ତତନ୍ତ ପାଇଁକା ଏଇଟା ହେଲା ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର କରାଗଲା ମାଧୁରୀ ଦୀକ୍ଷିତକୁ। ମାଧୁରୀ ଦୀକ୍ଷିତକୁ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସରକାର ଏହା ଉପରେ ତର୍ଜମା କରୁଛନ୍ତି ତ? ସରକାର ୟା ଉପରେ ସମୀକ୍ଷା କରୁଛନ୍ତି ତ ଯେ ଏଇ ବ୍ରାଣ୍ଡ ଆମ୍ବାସଡ଼ର ମାଧୁରୀ ଦୀକ୍ଷିତକୁ ନେବା ପରେ ଆମେ କ'ଣ ବେନିଫିଟ୍ ପାଇଲୁ, ଆମେ କେତେ ଟଙ୍କା ଅଧିକ ବିକ୍ରି କରିପାରିଲୁ, ଆମେ କେତେ ଟଙ୍କା ଅଧିକ ବ୍ୟବସାୟ
ଓଡ଼ିଶାର ମାର୍କେଟ କେତେ ଗ୍ରୋଥ କରୁଛି ହସ୍ତତନ୍ତ ଉପରେ?
କେତେ ଗ୍ରୋଥ କରିଛି, ଏକ୍ଜାକ୍ଟଲି କେତେ ଗ୍ରୋଥ କରିଛି, ତ ତାର ଏଷ୍ଟିମେଟ୍ ହେବା ଦରକାର। ତେଣୁକରି ଏଥିପାଇଁକା କୋଟିଏ 60 ଲକ୍ଷ ଜଣଙ୍କୁ ଦିଆଗଲା, ଜଣେ ଅଣ ଓଡ଼ିଆକୁ। ଏଇଟା
ଯିବା ଆସିବା ଖର୍ଚ୍ଚ, ଆପଣଙ୍କର ରହିବା ଖର୍ଚ୍ଚ ପୁରା ଇନକ୍ଲୁଡ କଲେ ଆପଣ ଭାବିନ୍ତୁ ଗୋଟେ ପାଖାପାଖି ଗୋଟେ 2 କୋଟି ପାଖାପାଖି ହେଇଛି।
2 କୋଟି ପାଖାପାଖି, କୋଟିଏ 60 ଲକ୍ଷ ତ ସରକାର ନିଜେ ଦେଇ ଦେଇଛନ୍ତି। ତେଣୁ ଭାବନ୍ତୁ ତାହେଲେ ଏଥିରେ ଓଡ଼ିଶା ପାଇଲା କ'ଣ? ଓଡ଼ିଶା ପାଇଲା କ'ଣ? ଓଡ଼ିଶାର କାରିଗର ପାଇଲେ କ'ଣ? ଓଡ଼ିଶାର କାରିଗରଙ୍କର କ'ଣ ଆମଦାନୀ ବଢ଼ିଗଲା?
କିନ୍ତୁ ଏଇଟା ବିଜେଡି ସରକାରରେ ଦେଇଥିଲେ, ବର୍ତ୍ତମାନ ବିଜେପି ସରକାରରେ ଏଇଟା ଚାଲିଛି।
ନାଇଁ, ସେଇ ତ କଥା, ଯେଉଁ ସରକାର ନିଜେ ନିଜେ କହୁଥିଲା ଯେ ଓଡ଼ିଆ ଅସ୍ମିତାର କଥା କହୁଥିଲା, ଓଡ଼ିଆ ମନ କଥା କହୁଥିଲା, ଆଜି ସେମାନେ ବାହାର ଇଣ୍ଡଷ୍ଟ୍ରି ପାଖରେ ବିକ୍ରି ହେଇଗଲେ। ତେଣୁକରି ଏଠି ତୁମର ଓଡ଼ିଆ ଅସ୍ମିତା ତୁମର ଦେଖାଗଲାନି, ତୁମର କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ତେଣୁକରି ଏଥିରେ ନିହାତି ଭାବରେ ଏଥିରେ କେବଳ ବ୍ୟବସାୟିକ ମନୋବୃତ୍ତି, ଆଉ କୌଣସି ପ୍ରକାର ତାର ଢାଞ୍ଚା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ୟା ଦେହରେ ଆମେ ପଚାରିବା କଥା ଯେ ୟା ଦେହରେ ସରକାର ଏଷ୍ଟିମେଟ୍ କରିଛନ୍ତି ତ, ସମୀକ୍ଷା କରିଛନ୍ତି ତ, କେତେ ଆପଣ ବ୍ୟବସାୟ ପାଇଲେ ଅଧିକ? ଜମାରୁ ପାଇନାହାନ୍ତି। ତେଣୁକରି ନିହାତି
ପ୍ରତ୍ୟେକ ଦିନ ରାଜକୋଷରୁ ଯଦି ଏମିତି ଅର୍ଥ ଯଦି ବାହାର କିଛି ରାଜ୍ୟର ଲୋକଙ୍କୁ ଦିଆଯାଏ, କିନ୍ତୁ ଆମ ରାଜ୍ୟରେ ବହୁତ ଅଛନ୍ତି ଅଭିନେତା ଅଛନ୍ତି, ଭଲ ଭଲ ଅଭିନେତ୍ରୀ ଅଛନ୍ତି। ଆପଣଙ୍କର ଦେଖନ୍ତୁ, ବହୁ ଜାଗାରେ ଆପଣ ଯଦି ଦେଖିବେ ମେଡ଼ିକାଲରେ ଅଭାବ ଅଛି, ଡାକ୍ତରଙ୍କର ଅଭାବ ଅଛି, ସେ ପୁରୁଣା, କିନ୍ତୁ ରାଜକୋଷରୁ ମାନେ ହସ୍ତତନ୍ତ୍ର ପାଇଁ 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ପରବର୍ତ୍ତୀ ସମୟରେ ଯିବା ଆସିବା ଖର୍ଚ୍ଚ। ଏଇଟା ଗୋଟେ ରାଜ୍ୟବାସୀଙ୍କୁ ଗୋଟେ ଇଏ ଲାଗୁନି ଯେ ରାଜକୋଷରୁ ଏତେ ଖର୍ଚ୍ଚ ହେଉଛି, କିନ୍ତୁ ଗରିବ ଲୋକଙ୍କ ପାଇଁ କିଛି ନାହିଁ?
ନାଇଁ, ଏଇଟା ହେଲା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଧୋକା। ଏଥିରେ କାରଣ ଆମ ଲୋକ କିଛି ତ ବେନିଫିଟ୍ ପାଇଲେନି ନା। ଆମ ଲୋକ କ'ଣ ପାଇଲେ? ଆମ ଲୋକ ତ କିଛି ବି ପାଇଲେନି। ଯାହା ପାଇବା କଥା ସେଇ ବାହାର ଲୋକ ଆସିକି ପାଇଲେ, ସେଇ ଇଣ୍ଡଷ୍ଟ୍ରି ଲୋକ ପାଇଲେ, ହିନ୍ଦୀ ଇଣ୍ଡଷ୍ଟ୍ରି ଲୋକ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ପଚାରେ କିଏ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଲୋକ ନାହାନ୍ତି ଆମ ଓଡ଼ିଆ। ସେଥିପାଇଁକା ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି ଏତେଟା ଅଭିନେତା, ସେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ସେ ଆକାଶ ଦାସ ନାୟକ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଆଜି ଆଜ୍ଞା ସମସ୍ତେ ହେଲା ବିଜେପି ଦଳରେ ଅଛନ୍ତି। କିନ୍ତୁ ବିଜେପି ଦଳରେ ଥାଇକି ବି ସେମାନଙ୍କର ଆଜ୍ଞା ଓଡ଼ିଆ ଅସ୍ମିତା ଜାଗି ଉଠିଲାନି। ଏମାନେ ଯାଇକି ବର୍ତ୍ତମାନ ବାହାର ଲୋକଙ୍କୁ ନେଇକି ଆଣିକି ପୁରେଇଲେ। ତେଣୁକରି ଏମାନେ ଆଗ ନିଜେ ଭାବିବା କଥା ଯେ ତମେ କେତେ ଯୋଗ୍ୟ। ସିଦ୍ଧାନ୍ତ ମହାପାତ୍ର ନିଜେ ଆଗ କହିବା କଥା ବିଧାନସଭାରେ ଯେ ଯେତେବେଳେ ବଡ଼ ବଡ଼ କଥା କହୁଛ, ଆଗ ନିଜେ ଭାବିବା ଦରକାର ଯେ ତମେ କେତେ ଯୋଗ୍ୟ ଓଡ଼ିଆ ଅସ୍ମିତା କଥା କହିବାରେ।
କାରଣ ମାଧୁରୀ ଦୀକ୍ଷିତକି ଆଣିକି ପୁରେଇକି ଏଠି ହେଲା ଓଡ଼ିଶାରେ ହସ୍ତତନ୍ତ୍ର ବ୍ରାଣ୍ଡ ଆମ୍ବାସଡ଼ର କରି ଲକ୍ଷେ କୋଟିଏ 60 ଲକ୍ଷ ଯଦି ଜଣେ ଦେଇପାରୁଛି, ତାହେଲେ ଏଇଥିରୁ ଜଣାପଡ଼ିଲା ତ ଆପଣଙ୍କର ଓଡ଼ିଆ ଅସ୍ମିତା କ'ଣ?
ଆପଣ ଦେଖନ୍ତୁ, ଯଦି ବେକାରୀର ସମସ୍ୟା ଦିନକୁ ଦିନ ବଢ଼ିଯାଇଛି, ମାନେ କିନ୍ତୁ ଏଠି ରାଜ୍ୟକୋଷରୁ ଅର୍ଥ ଉପରେ ଅର୍ଥ ଖର୍ଚ୍ଚ ଚାଲିଛି, କିନ୍ତୁ ବେକାରୀ ସମସ୍ୟା ହେଉ ଆପଣଙ୍କର, ଯଦି ଆମେ ପ୍ରାଥମିକତା ଦେବା ସ୍ୱାସ୍ଥ୍ୟ, ଶିକ୍ଷା, ଆଉ ଗୋଟେ ହେଉଛି ଆପଣ ଦୁଇଟା, ଯଦି ସ୍ୱାସ୍ଥ୍ୟ ଶିକ୍ଷା ଯଦି ଡେଭଲପ୍ ହେବ ତାହେଲେ ସମାଜରେ, କିନ୍ତୁ ସେଇ ଜିନିଷ ନ ହେଇକି କିନ୍ତୁ ରାଜ୍ୟକୋଷରୁ ମାନେ ଅଯଥା ଖର୍ଚ୍ଚ ଚାଲିଛି, ଖର୍ଚ୍ଚ ଉପରେ ଖର୍ଚ୍ଚ ଚାଲିଛି।
ଖର୍ଚ୍ଚ ଖାଲି କ'ଣ ଗୋଟେ ଖର୍ଚ୍ଚ କରୁଛନ୍ତି ଏମାନେ? ଲଗାତାର ଖର୍ଚ୍ଚ କରୁଛନ୍ତି। ଇଏ ସିନା ଗୋଟେ ତଥ୍ୟ ଗୋଟେ ସାମ୍ନାକୁ ଆସିଗଲା ବୋଲି ଆଜି ଏ ପ୍ରକାର ପ୍ରଶ୍ନ ହେଉଛି। ଆଜି ଦେଖନ୍ତୁ, ମାଧୁରୀ ଦୀକ୍ଷିତକୁ କିଛି ଆଜ୍ଞା ଫରକ ପଡ଼ିଲାନି। ଫରକ ପଡ଼ିଲା କାହାକୁ ନା ଓଡ଼ିଶାର ସାଧାରଣ ଗରିବ ଯେଉଁ ହସ୍ତତନ୍ତ୍ର ଶିଳ୍ପୀ ଯେଉଁମାନେ ରହିଲେ, ସେମାନଙ୍କୁ ହେଲା ପ୍ରଭାବ ପଡ଼ିଛି। କାହାକୁ ଆଉ ଏଗା ପ୍ରଭାବ ପଡ଼ିବନି, କାରଣ ସେମାନେ ତ କିଛି ପାଇଲେନି ନା। ତେଣୁକରି ଏଇଟା ହେଲା କେବଳ ସରକାରଙ୍କର ମନମୁଖୀ ଶାସନ ଆଉ ଯେଉଁ ମନମୁଖୀ ବ୍ୟବସାୟ କରିବା, ପଇସା ଇନକମ୍ କରିବାର ଯେଉଁ ମନୋବୃତ୍ତି ଆଜି ଏଇ ସଂସ୍ଥାକୁ ବର୍ତ୍ତମାନ ପାଇଁ ଆମକୁ ଏଇ ଜାଗାକୁ ନେଇ ଆସିଛି। ଏହା ନିଶ୍ଚିତ ଭାବରେ ଏଇଟା ବହୁତ ଦୁଃଖର କଥା। ସରକାର ଏହା ପ୍ରତି ଭାବିବା ଦରକାର। ଆଗାମୀ ଦିନରେ ଏଭଳି ଯେମିତି ଭୁଲ ନ ହୁଏ, ସେଥିପାଇଁ ଚିନ୍ତାଶୀଳ ହେବା ଦରକାର।
ଆପଣମାନେ ଶୁଣିପାରୁଥିଲେ ପୁରୀର ଯିଏ ଆମ୍ ଆଦମୀ ପାର୍ଟିର ସଭାପତି ଥିଲେ ସଞ୍ଜୀବ ମହାନ୍ତି, ଯେ ଆଗାମୀ ଦିନରେ ସରକାର ଏଥିପ୍ରତି ଚିନ୍ତା କରିବେ ନା ଓଡ଼ିଶାର ଅଭିନେତାଙ୍କୁ ଦେବେ ନା ବାହାର ରାଜ୍ୟ ବା ଇଣ୍ଡିଆର ଅଭିନେତ୍ରୀମାନଙ୍କୁ ଦେବେ। ପୁରୀରୁ କ୍ୟାମେରାମ୍ୟାନ୍ ରିତିକ ପସନ୍ଦ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା। ଠିକ୍ ଅଛି।